ପଡ଼ାରେ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାର ସର୍ବଶାନ୍ତ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପ୍ରଥମେ ବିଜୟଲକ୍ଷ୍ମୀ ବର୍ମନଙ୍କ ଘରେ ନିଆଁ ଲାଗିଯାଇଥିଲା ଏବଂ ପରେ ନିଆଁ ବାସ ବର୍ମନ, ଅଶୋକ ବାଇ ଓ ନାରାୟଣ ବର୍ମାଙ୍କ ଘରକୁ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଗାଡ଼ି ବିଳମ୍ବରେ ଆସିଥିଲା। ତେବେ ଲୋକମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଉକ୍ତ ଚାରିଟି ପରିବାରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପାରାଦୀପ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାଉଁଶୁଳିରୁ ଚମ୍ପୁଆ ଯିବା ରାସ୍ତା ଉଖୁଣ୍ଡାଠାରେ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ଉଖୁଣ୍ଡା ଯୁକ୍ତ 2 କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର ମହାନ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଏକ ବିବାଦୀୟ ପୋଷ୍ଟ ଫେସବୁକ୍ରେ ସେୟାର କରିବାକୁ ନେଇ କଲେଜ ପରିଚାଳନା କମିଟିର ସଭାପତି ତଥା ପାଟଣା ବିଧାୟକ ନିଲମ୍ବନ କରିଥିଲେ। ଏହାପରେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଚାବି ପକାଇ ଦେଇଥିଲେ ବିଧାୟକ ହୃଷିକେଶ ନାୟକ। ଏହାକୁ ପ୍ରତିବାଦ କରି କଲେଜର ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ଚମ୍ପୁଆ ଥାନା ଅଧିକାରୀ ଆସି ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହିତ ରାସ୍ତା ଉପରେ ବସି ରହିଥିଲେ। ଏ ସମ୍ପର୍କରେ ମାନ୍ୟବର ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଏହି ରାସ୍ତାରୋକରେ ବିଜେପିର ଯୁବ ସଭାପତି ହେମରଞ୍ଜନ ବାରିକ, ଭବାନୀଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ତ ବ୍ଲକ ଅଗରପଡ଼ା ଥାନା ବାଲିପୋଖରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପୂର୍ବ ପ୍ରଶାସନିକ କାର୍ଯ୍ୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୋଟିଏ ଗୋଷ୍ଠୀ ଆକ୍ରମଣରେ ଅପର ଗୋଷ୍ଠୀର ତିନି ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଯେ, ଚକରାପଡ଼ି ପଞ୍ଚାୟତ ବାଲିପୋଖରୀର ତେଲନଟି ଗ୍ରାମର ଏକ ପଞ୍ଚାୟତ କାର୍ଯ୍ୟକୁ କେନ୍ଦ୍ର କରି ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ କନ୍ଦଳକୁ ନେଇ ବିବାଦ ଉପୁଜିଥିଲା। ଗତକାଲି ଏହି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୋଟିଏ ଗୋଷ୍ଠୀ ଆକ୍ରମଣରେ ଅପର ଗୋଷ୍ଠୀର ତିନି ଜଣ ଗୁରୁତର ହୋଇଥିଲେ ଏବଂ ଅନ୍ୟ ଜଣଙ୍କୁ ମାରି ସ୍ଥାନୀୟ ବାଲିପୋଖରୀ ବଜାର କାଳୀ ମନ୍ଦିର ପଛପଟରେ ପକାଇ ଦେଇଥିବା ଜଣାପଡ଼ିଛି। ମୃତକ ହେଲେ ଏହି ଗ୍ରାମର ମୁରଲୀଧର ଜେନା। ସକାଳୁ ମୁରଲୀଙ୍କ ମୃତଦେହ କାଳୀ ମନ୍ଦିରଠାରୁ ମିଳିଥିଲା। ତେବେ ଅଭିଯୁକ୍ତମାନେ ଏହି ଘଟଣା ଘଟାଇବା ପରେ ଫେରାର ଥିବା ସୂଚନା ମିଳିଛି। ବେଗୁନିଆ ବ୍ଲକ ସିକୋ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଟ୍ରାକ୍ଟର ମଝି ଚକା ତଳେ ଚାପି ହୋଇ ଟ୍ରାକ୍ଟର ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ, ସିକୋ ଗ୍ରାମର ଅନନ୍ତ ସାହୁ ନାମକ ଗାଡ଼ି ମାଲିକଙ୍କ ଡ୍ରାଇଭର 19 ବର୍ଷ ବୟସର ଚନ୍ଦ୍ରମଣି ମଙ୍ଗରାଜ ଟ୍ରାକ୍ଟରକୁ ନେଇ ସିକୋ ନାରବୋଦାରୁ ସିକୋ ଅଭିମୁଖେ ଆସୁଥିଲେ। ଗାଡ଼ିରେ ଲୋଡ୍ ହୋଇଥିବା ଅନ୍ୟ ଏକ ଭାରୀ ମେସିନ୍ ହଠାତ୍ ତଳକୁ ପଡ଼ିଯିବା ସମୟରେ ଗାଡ଼ିରେ ଡ୍ରାଇଭର ମେସିନ୍ଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ମେସିନ୍ର ଓଜନ ଅଧିକ ଥିବାରୁ ଗାଡ଼ି ଚାଳକ ଚକା ତଳକୁ ଖସିଯାଇ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ସିକୋ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସାଧାରଣରେ କୁହାଯାଉଛି କି ଡ୍ରାଇଭରଙ୍କ ବୟସ କମ୍ ହୋଇଥିବା ବେଳେ ଗାଡ଼ିର କୌଣସି କାଗଜପତ୍ର ନଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଯମୁନା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା କଣ୍ଟାବାଞ୍ଜି କଂଗ୍ରେସ ସଭାପତି ବେଲାଲ ସେନ ବେହେରା ଯମୁନା ଗ୍ରାମର ସୁଦୀପ ମହାକୁଡ଼ଙ୍କୁ ମୁରିବାହାଲ ଯମୁନା ରାସ୍ତାରେ ଧକ୍କା ଦେଇ ଫେରାର ହୋଇଯାଇଥିଲେ। ସେହିପରି ସୁଦୀପ ଗୁରୁତର ଆହତ ହୋଇଥିଲେ। ଗାଁ ଲୋକେ ତାଙ୍କୁ ବୁର୍ଲା ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ସୁଦୀପଙ୍କୁ ମୃତ ଘୋଷଣା କରିଥିଲେ। ସୁଦୀପଙ୍କ ମୃତ ଖବର ପାଇବା ପରେ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ ଟିଟଲାଗଡ଼ ରାସ୍ତାରେ ଟାୟାର ଜାଳି ପ୍ରାୟ 10 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ଏହାପରେ ମୁରିବାହାଲ ଆଇଆଇସି ଲୋକନାଥ ଭୋଇ ଘଟଣାସ୍ଥଳକୁ ଯାଇ ଆସାମୀକୁ ଶୀଘ୍ର ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ସରକାର ବିଭିନ୍ନ ପ୍ରକାର ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର କୌଣସି ସୁଫଳ ଦେଖିବାକୁ ମିଳୁନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରୋଗୀ ଅପେକ୍ଷା କରିଛନ୍ତି ଡାକ୍ତରଙ୍କୁ, ହେଲେ ଡାକ୍ତର ବୁଲୁଛନ୍ତି ବାହାରେ। ତାହାକୁ ଏକ ସାମ୍ବାଦିକ ଫଟୋ ଉଠାଉଥିବା ବେଳେ ତାଙ୍କ କ୍ୟାମେରାକୁ ଭାଙ୍ଗି ଦେବା ପାଇଁ ଟଣାଉଟରା କରିଥିଲେ ଡାକ୍ତର। ଏହି ଘଟଣା ସାମ୍ବାଦିକ ମହଲରେ ଚର୍ଚ୍ଚା ହୋଇଛି। ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀ ଗୋପାଳ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟଠାରେ ବିଜୁ ଯୁବ ବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହକି ଖେଳ ଆମର ଜାତୀୟ କ୍ରୀଡ଼ା ହୋଇଥିବା ବେଳେ ଦିନକୁ ଦିନ ଏହାର ଆଦୃତ କମି କମି ଯାଉଛି। ଏହାର ପୁନରୁତ୍ଥାନ ଓ ଲୋକପ୍ରିୟତା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ୟମରେ ବିଭିନ୍ନ ଅନ୍ତର୍ଜାତୀୟ ହକି କ୍ରୀଡ଼ା ଆୟୋଜନ କରି ରାଜ୍ୟର ନାମ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଁ ଆୟୋଜନ କରିବାକୁ ଯାଉଛନ୍ତି ବିଶ୍ୱ ହକି କପ୍। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ ବିଡିଓ ଶ୍ରୀ ଗୌରବ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ଉପାଧ୍ୟକ୍ଷ ବିକ୍ରମ ଜେନା, ଯୁବବାହିନୀ ସଂଯୋଜକ ଅମୂଲ୍ୟ ଷଡ଼ଙ୍ଗୀ ଓ ଶଙ୍କର୍ଷଣ ପ୍ରଧାନ, ପୁରୀ ଜିଲ୍ଲା ବିଜୁ ଯୁବ ବାହିନୀ ସଂଯୋଜକ ସୁଜିତ ମହାନ୍ତି ଏବଂ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଚକ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରେଷ୍ଠ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ବିତରଣ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରେ ବିଜେପି ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ବେଳେ 353 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଥିଲେ ବିଜେପି କର୍ମୀ, ଯାହାଫଳରେ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ କିଛି ଲୋକ ହଇରାଣ ହୋଇଥିବା ଦେଖିବାକୁ ମିଳିଥିଲା।
2017ରେ ନୂଆପଡ଼ା ଜିଲ୍ଲାରେ ମରୁଡ଼ି ଯୋଗୁଁ ବହୁତ ଚାଷୀ କ୍ଷତିପୂରଣରୁ ବଞ୍ଚିତ ହୋଇଥିଲେ। ବିଜେଡି ସରକାର ଚାଷୀ ମାରଣ ନୀତି ଯୋଗୁଁ ନୂଆପଡ଼ାରେ ଅନେକ ଚାଷୀ ଫସଲ ବୀମାରୁ ବଞ୍ଚିତ ହୋଇଥିବାରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଦୀର୍ଘ 15 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ଗଞ୍ଜାମ ଜିଲ୍ଲା ଖଲିକୋଟଠାରେ ଉଦ୍ଘାଟିତ ହେଲା ମର୍ଦ୍ଦରାଜ ଉଦ୍ୟାନ ପାର୍କ। ଏହି ଉଦ୍ୟାନଟି 2.6 ଏକର ଜମିରେ ନିର୍ମାଣ ହୋଇଥିଲା ବେଳେ ଏଥିରେ 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପାର୍କ ଏଥିରେ ସର୍ବସାଧାରଣଙ୍କ ପାଇଁ ଆଜି ଲୋକାର୍ପିତ କରାଯାଇଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ଶିକ୍ଷା ଓ ତାଲିମ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଏହି ପାର୍କକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଖଲିକୋଟ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ବେହେରା, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ବେହେରା, ବେଗୁନିଆପଡ଼ା ବ୍ଲକ ପ୍ରତିନିଧି ବିଜୟ କୁମାର ଦୋରା ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳରେ ପାର୍କ ପାଇଁ ସ୍ଥାନ ଥିବାରୁ ରାଣୀ ଏହି ଜମିଟି ପ୍ରଦାନ କରିବାରୁ ପାର୍କ ନିର୍ମାଣ ସମ୍ଭବ ହୋଇଥିଲା। ଏହି ପାର୍କ ଉଦ୍ଘାଟନ ସମୟରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। ରାଣୀଙ୍କ ଏପରି ମହାନତାକୁ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶଂସା କରିଥିଲେ। ଗୋପାଳପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀଙ୍କ ଅଧ୍ୟକ୍ଷତାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଏନ୍ଏସି ଅଧ୍ୟକ୍ଷା ଏ ମହାଲକ୍ଷ୍ମୀ, ଉପାଧ୍ୟକ୍ଷ ଇ ଲୋକନାଥ ସମେତ ଏନ୍ଏସିର ସମସ୍ତ କାଉନସିଲର ଉପସ୍ଥିତ ରହି ଶିଶୁ ଉଦ୍ୟାନ ଉଦ୍ଘାଟନ କରିବା ସହ ନୂତନ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପୁରସ୍କାର ବିତରଣ କରିବା ସଙ୍ଗେ ସଙ୍ଗେ ବାସହୀନମାନଙ୍କୁ ତହସିଲଦାର ପଟ୍ଟା ବଣ୍ଟନ କରିଥିଲେ। ଏହି ଅବସରରେ ଶଶିଭୂଷଣ ମହାନ୍ତିଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।